ଜଳକା କଲାଣି ଜଳଛାୟା ବାବୁଙ୍କ ଟଙ୍କାର ପାହାଡ଼। ଘରୁ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଜବତ। ଖାଉ ବାବୁଙ୍କ ସମ୍ପତ୍ତି ଦେଖି ପୁରା ଭିଜିଲାନ୍ସ ଟିମ୍ ଟେରା। ଗୋଟିଏ ଘରୁ ଏତିକି, ଆଉ କେଉଁଠି କେତେ? ଭିଜିଲାନ୍ସ ରେଡ୍ ଜାରି, ସନ୍ଧ୍ୟାକୁ ହିସାବ କିତାବ। ଥରେ ଦେଖନ୍ତୁ ଏଇ ଦୃଶ୍ୟକୁ। ଖଟରେ ଟଙ୍କାର ପାହାଡ଼, ଖାଲି ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍। ଲକ୍ଷେ କି 2 ଲକ୍ଷ ନୁହେଁ, 1.5 କୋଟି ଟଙ୍କା। ତଥାପି ଗଣାଗଣି ସରିନି। ଘର ଭିତରେ ଯୁଆଡ଼େ ହାତ ବୁଲାଇଲେ ମିଳୁଛି ଖଡ଼ଖଡ଼ିଆ ନୋଟ୍ ବଣ୍ଡଲ। ଗାଁ ଗହଳିଆ ବ୍ୟାଙ୍କରେ ଏତେ ପରିମାଣର କ୍ୟାସ୍ ବି ନଥିବ, ଯେତିକି ଏଇ ଗୋଟିଏ ଘରୁ ମିଳିଛି। ତେବେ ଏସବୁ ଟଙ୍କା ହେଉଛି ବହୁ ଲୋକଙ୍କର, କିନ୍ତୁ ମାରିପିଟି ମାଲିକ ବନିଛନ୍ତି ଏଇ ବାବୁ। ଇଏ ହେଉଛନ୍ତି ମାଲକାନଗିରି ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। ତାଙ୍କ ଘରେ ଭିଜିଲାନ୍ସ ରେଡ୍ ପଡ଼ିବା ପରେ ଖାଉ ବାବୁଙ୍କ ସମ୍ପତ୍ତି ଭଣ୍ଡାରର କଳା ଚିଠା ଖୋଲିବାରେ ଲାଗିଛି। ସହରର କୌଣସି ଫ୍ଲାଟ୍ରୁ ଏତେ କ୍ୟାସ୍ ମିଳିବା ହୁଏତ କାହାରିକୁ ବେଶୀ ତାଜୁବ କରିନଥାନ୍ତା, କିନ୍ତୁ ମାଲକାନଗିରିରେ କାର୍ଯ୍ୟରତ ଜଣେ ବାବୁଙ୍କ ଜୟପୁର ବାସଭବନରୁ 1.5 କୋଟି ଟଙ୍କାର ନୋଟ୍ ବଣ୍ଡଲ ଦେଖି ଖୋଦ୍ ରେଡ୍ରେ ସାମିଲ ଭିଜିଲାନ୍ସ ଅଧିକାରୀ ତାଟକା ହୋଇଯାଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଶାନ୍ତନୁଙ୍କ ବିରୋଧରେ ଅଭିଯୋଗ ପାଇଥିଲା ଭିଜିଲାନ୍ସ। କିଛିଦିନ ଧରି ବାବୁଙ୍କ ପିଛା କରି ଢେର କିଛି ରେକି କରିଥିଲା ଟିମ୍। ଆଉ ବୁଧବାର ସକାଳୁ ଶାନ୍ତନୁଙ୍କ ଘରେ ଅଚାନକ ଛାପା ପଡ଼ିଥିଲା। ଶାନ୍ତନୁଙ୍କ ଜୟପୁର ଘର ସମେତ 7ଟି ସ୍ଥାନରେ ଏକା ସାଙ୍ଗରେ ଏବେ ଚଢ଼ାଉ ଜାରି ରହିଛି। ତନ୍ମଧ୍ୟରେ ଅଛି ଶାନ୍ତନୁଙ୍କ କଟକ ବାଲିସାହିରେ ଥିବା ପୈତୃକ ଘର, ଭୁବନେଶ୍ୱର ହାଉସିଂ ବୋର୍ଡ କଲୋନୀ ଘର, ଭୀମଟାଙ୍ଗିରେ ଥିବା ଘର, ଏପରିକି କୋରାପୁଟ ଜିଲ୍ଲା ଜୟପୁର ଓ ମାଲକାନଗିରିରେ ଥିବା ଘର। ଜଣେ ସରକାରୀ ଅଧିକାରୀଙ୍କ ମାଳ ମାଳ ଘର ଓ ପ୍ଲଟ୍ ମଧ୍ୟ ଭିଜିଲାନ୍ସକୁ ଜଳକା କରିଦେଲାଣି। ବେହିସାବ ସମ୍ପତ୍ତିର ହିସାବ କିତାବ କେଉଁଠାରୁ ଆରମ୍ଭ କରାଯିବ, ତାହା ବି ଭିଜିଲାନ୍ସ ବୁଝିପାରୁନି। ଘର ବାଡ଼ି କି ପ୍ଲଟ୍ କଥା ତ ବୁଝାପଡ଼ୁଛି, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଯେ ଶାନ୍ତନୁ ଏତେ ଟଙ୍କା କେଉଁଠୁ ଆଣିଲେ? ତାଙ୍କ ଦୁର୍ନୀତି ଚେର କେଉଁଠାରୁ କେଉଁଠାକୁ ଲମ୍ବିଛି? ଶାନ୍ତନୁକୁ ଏତେ ଟଙ୍କା ଦେଇଥିବା ବ୍ୟକ୍ତି କିଏ? ନା ବିଭିନ୍ନ ଲୋକଙ୍କ ଠାରୁ ସେ ଠକିଛନ୍ତି? ତାଙ୍କ ଦୁର୍ନୀତିରେ ଆଉ କାହାର ହାତ ଅଛି? ଶାନ୍ତନୁ ଏକା ଖାଉଥିଲେ ନା ଆଉ କାହାକୁ ଖୁଆଉଥିଲେ? ଏମିତି ଏକାଧିକ ପ୍ରଶ୍ନମାନ ଭିଜିଲାନ୍ସ ମନରେ ଉଠୁଥିବା ବେଳେ ସବୁର ଉତ୍ତର ଖୋଜାରେ ଲାଗିଛି ଟିମ୍। ସନ୍ଧ୍ୟା ସୁଦ୍ଧା ଦୁର୍ନୀତିଖୋର କୋଟିପତି ବାବୁଙ୍କ ବେହିସାବ କଳା ସମ୍ପତ୍ତିର ହିସାବ ମିଳିଯିବ ବୋଲି ଭିଜିଲାନ୍ସ ଆଶା ରଖିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।